ନମସ୍କାର। ଆଜି ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଅଭିନନ୍ଦନ। ଆଜି ଯେଉଁ ଭାଇମାନେ ଆମ ସାଙ୍ଗେ ଆସୁଥିଲେ, ମାନେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଡାକେରା ଆଜାଦି କେ ଅମୃତ ମହୋତ୍ସବ, ତା ଦେହରେ ତ୍ରିରଙ୍ଗା ଯାତ୍ରା କରିବା ପାଇଁ ସମସ୍ତଙ୍କୁ ପୁରା ଦେଶବାସୀଙ୍କୁ କୁହାହେଇଛି। ଆଜି ଆମେ ବି ତା ଦେହରେ ପ୍ରାୟ 4-5 ହଜାର ଭାଇମାନଙ୍କୁ ଧରି ସାମିଲ ହେଇଛୁ। ଏ ରାଲି ହାରାହାରି 30 କିଲୋମିଟରର ରାଲି ଥିଲା। ପିପିଲି ସଙ୍କଟମୋଚନ ହନୁମାନ ମନ୍ଦିର ଠାରୁ ନେଇ ଘୋରଡ଼ିଆ ବଣି ବକ୍ରେଶ୍ୱର ମନ୍ଦିର ପାଖରେ ସରିଲା। ତେଣୁକରି ବଡ଼ ଆନନ୍ଦ ଉଲ୍ଲାସର ବିଷୟ। ଆଜି ଆମେ ରାସ୍ତା 30 କିଲୋମିଟର ରାସ୍ତା ଅତିକ୍ରମ କଲୁ। ତା ଦେହରେ ସବୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ମା, ମାଉସୀ, ବୟସ୍କ ଲୋକମାନେ, ଛୋଟ ଛୋଟ କୁନି କୁନି ପିଲାମାନେ ସମସ୍ତେ ଆମ ସହ ସାମିଲ ହେଇଛନ୍ତି। ତେଣୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଯେଉଁ ଆମର ଦେଖିବାକୁ ମିଳିଥିଲା କି ଲୋକେ ଆପଣଙ୍କ ପାଇଁ ଯେତେ ଖୁସି ଅନୁଭବ କରୁଥିଲେ, ନିଜ ସମସ୍ୟା ଜଣାଇବା ପାଇଁ ମଧ୍ୟ ସେମାନେ ବ୍ୟାକୁଳ ହେଉଥିଲେ, ଯାହାକି ରାଲି ମଧ୍ୟରେ ସେ ଜଣାଇ ପାରୁନଥିଲେ। ଲୋକଙ୍କ ନିକଟବର୍ତ୍ତୀ ଯେହେତୁ ଆପଣ ହେଉଛନ୍ତି, ଆଗାମୀ 24 ପାଇଁ ଏକ ରଣନୀତି ପ୍ରସ୍ତୁତ କି?
24 ପାଇଁ ରଣନୀତି ପ୍ରସ୍ତୁତ, ବିଲକୁଲ। ଆମେ ଇଲେକ୍ସନ୍ ଲଢ଼ୁଛୁ।
ତ ଯେଉଁ କୁହାଯାଉଛି, ଲୋକେ ତାଙ୍କ ମୁହଁରେ କହୁଛନ୍ତି ଯେ ଡେଲାଙ୍ଗ ପିପିଲିରେ ନୂଆ ଚେହେରା ଆସୁଛି, ସେ ନୂଆ ଚେହେରା ଆପଣ ନୁହନ୍ତି କି?
ହେଇପାରେ, ନାନା ମୁନି ନାନା ମତ, ଲୋକ କାହାକୁ ନୂଆ ଚେହେରା କହୁଛନ୍ତି ସେ କଥା ସମୟ କହିବ। କିନ୍ତୁ ଆମେ ଆଉ ଆମ ଟିମ୍ ସର୍ବସମ୍ମତକ୍ରମେ ପ୍ରିପେୟାର।
କାହିଁକିନା ଗୋଟେ ଦେଖିବାକୁ ମିଳେ, ଇଲେକ୍ସନ ସମୟରେ ନେତା ମନ୍ତ୍ରୀ ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, ତାପରେ ଭୁଲିଯାଆନ୍ତି। କିନ୍ତୁ ଆପଣଙ୍କ ମଧ୍ୟରେ ସେଇଟା ଦେଖାଯାଉନାହିଁ, ଯାହା ଲୋକେ କୁହନ୍ତି, ଏବଂ ଆପଣ ପ୍ରତ୍ୟେକଟି ସମୟରେ ଲୋକଙ୍କ ସାଥିରେ ରହିଛନ୍ତି ଏବଂ ପ୍ରତ୍ୟେକଟି ସମସ୍ୟାରେ ତାଙ୍କ ପାଖରେ ଛିଡ଼ା ହେଉଛନ୍ତି। ଏହା ରାଜନୀତିର ଗୋଟେ ରଣନୀତି ପ୍ରସ୍ତୁତ ନା ନାଇଁ ଏମିତି ସାରା ଜୀବନ ଚାଲିବ?
ଦେଖନ୍ତୁ, ରାଜନୀତି ପୂର୍ବରୁ କରିବାକୁ ଆସିବା ପୂର୍ବରୁ କିଛି ଲୋକଙ୍କ ସାଙ୍ଗେ ଜଡ଼ିତ ହେବା ପାଇଁ ପଡ଼େ, ଆଉ ସେ ଜଡ଼ିତ ହେବାର ମାଧ୍ୟମଟା କହନ୍ତି ଜନସେବା। ତେଣୁକରି ଭାବି ନିଅନ୍ତୁ ଯେ ଇଏ ଗୋଟେ ପ୍ରକାର ଜନସେବା। ବନ୍ୟାରେ ହେଉ, ବାତ୍ୟାରେ ହେଉ, ଆପଣଙ୍କର ରାସ୍ତା କାମ ହେଉନି ସେଥିପାଇଁ ହେଉ, ପିପିଲିରେ ଇଲେକ୍ଟ୍ରି ବାଲା ଇଲେକ୍ଟ୍ରି ଠିକ୍ ସମୟରେ ଦେଉନଥିଲେ ସେଥିପାଇଁ ହେଉ, କ'ଣ କ'ଣ ବି ଯାହା ଯାହା ବି ଛୋଟ ମୋଟ ବିଗତ ଦିନରେ ଇନ୍ଦିରା ଆବାସ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଦୁଇ ଦୁଇଟା ବ୍ଲକ୍ ଘେରାଉ କରୁଛୁ ଆମେ। ତେଣୁକରି ଆଗାମୀ ଦିନରେ ଏମିତି ଯଦି ଆଉ କିଛି କାର୍ଯ୍ୟପନ୍ଥା ବି ଦେଖାଯିବ, ତାହେଲେ ସରକାର ଆଉ ସରକାର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଆମ ଲୋକମାନେ ନେବେ।
ଯୁବ ନେତା ହିସାବରେ ଆପଣ ଯୁବପିଢ଼ିମାନଙ୍କୁ କ'ଣ ମେସେଜ ଦେବେ?
ଯୁବପିଢ଼ିମାନଙ୍କୁ ମେସେଜ ଦେବି ଯେ ଇଏ ଗୋଟେ ନୂଆ ଦୁନିଆ, ଗ୍ଲୋବାଲାଇଜେସନର ଦୁନିଆ। ତେଣୁକରି ଆସନ୍ତୁ, 5G ଜମାନା ହେଲାଣି, ସମସ୍ତେ ମିଶିବା, ସାମିଲ ହେବା ଏବଂ ଗୋଟେ ନୂଆ ମାନେ ଆମ ଲୋକାଲ ଯେଉଁ ଆମ ନିଜ ଦୁନିଆକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବା, ସୋ that ଆମ ସାଙ୍ଗେ କିଛି ନୂଆ ଲୋକ, ଯେଉଁ କଥା କହୁଥିଲେ ଅବାଳ ବୃଦ୍ଧ ବନିତା, ସମସ୍ତଙ୍କୁ ସାଙ୍ଗରେ ନେଇ ଯିବା। ଆଉ ମୁଁ ଭାବୁଛି ଏ ମାଧ୍ୟମରେ ମଧ୍ୟ ଆମେ ଆମର ଯେଉଁ ମାଇଲଷ୍ଟୋନ୍, ଯେଉଁ ମାଛ ଆଖି ଯେଉଁଠିକି ତୀର ମାରିବା କଥା, ଆମେ ତାକୁ ଓଭରକମ୍ କରିଯିବୁ ବୋଲି।
ଆଜି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଯେଉଁ ନରେନ୍ଦ୍ର ମୋଦି ଡାକରା ଦେଇଛନ୍ତି ଆଜାଦି କି ଅମୃତ ମହୋତ୍ସବ ଏବଂ ଅଖଣ୍ଡ ଭାରତର ସଂକଳ୍ପ, ସେହି ବାର୍ତ୍ତା ନେଇ ଆଜି ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚ ତରଫରୁ ଆଜି ଡେଲାଙ୍ଗ ପିପିଲିରୁ ପ୍ରାୟ 4000ରୁ ଉର୍ଦ୍ଧ୍ୱ ମୋଟର ସାଇକେଲରେ ଇଏ ଶୋଭାଯାତ୍ରା, ତିରଙ୍ଗା ଯାତ୍ରା କରାଯାଇଥିଲା। ନରେନ୍ଦ୍ର ମୋଦିଙ୍କର ସେ ଯେଉଁ ସଂକଳ୍ପ, ଆମେ ସେ ସଂକଳ୍ପକୁ ଡେଲାଙ୍ଗ ପିପିଲିରେ ଆଗାମୀ ଦିନରେ ନୂଆ ସଂକଳ୍ପ, ନୂଆ ଯାତ୍ରା ନେଇକି ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ ଆମର ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚର ଯେ ଆବାହକ ଅଛନ୍ତି ରାଧାମୋହନଙ୍କ ନେତୃତ୍ୱରେ। ତେଣୁ ଆଜି ସମସ୍ତେ ଗୋଟିଏ ବାର୍ତ୍ତା, ଗୋଟିଏ ସଂକଳ୍ପ, ଅଖଣ୍ଡ ଭାରତ, ହିନ୍ଦୁ ରାଷ୍ଟ୍ର।
ଭାଇ, ଯେଉଁ ଆମର ଗୋଟେ ଚାଲିଛି ଯେ ସମସ୍ତେ ଗୋଟେ ଆଲୋଚନା ହେଉଛି, ରାଜ୍ୟ ରାଜନୀତିରେ ମଧ୍ୟ ଆଲୋଚନା ହେଲାଣି, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ନୂଆ ମୁହଁ ହେଉଛନ୍ତି ରାଧାମୋହନ, ଏହା କ'ଣ ସତ୍ୟ?
ଦେଖନ୍ତୁ, 30 ବର୍ଷ ହେଲାଣି ଏଠି ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ 30 ବର୍ଷରୁ ଉର୍ଦ୍ଧ୍ୱ ଏଠି ସେଇ ଶାସକ ଦଳର ଜଣେ ଏଠି ଶାସନ କରୁଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଡେଲାଙ୍ଗ ପିପିଲି ବିକାଶର ଅପହଞ୍ଚତାରେ ଅଛି। ତେଣୁ ସେଥିପାଇଁ ଯିଏ ବିରୋଧୀ ଦଳ ସିଏ ଆଜି ଶୂନ୍ୟତାରେ ଅଛନ୍ତି। ଲୋକେ ଆଶା କରୁଛନ୍ତି ବୋଧେ ଶାସକ ଆଉ ବିରୋଧୀ ଏକାଠି ହେଇଯାଇଛନ୍ତି। ତେଣୁ ନିଷ୍ପେଷିତ ଜନତାର ଶାଣିତ ସ୍ୱର ଭାବେ ଲୋକ ରାଧାମୋହନକୁ ଆଜି ଭରସା କରୁଛନ୍ତି। ତେଣୁ ଯାହା ଲୋକମାନେ ବିଶ୍ୱାସ କରିବେ ଏବଂ ଲୋକମାନଙ୍କ ଭରସା ଆସ୍ଥା ରାଧାମୋହନଙ୍କ ଉପରେ ଧୀରେ ଧୀରେ ଆସୁଛି। ତେଣୁ ଆଲୋଚନା ହେଉଛି ଡେଲାଙ୍ଗ ପିପିଲିର ବିକଳ୍ପ ହିଁ ରାଧାମୋହନ।
ଆଗାମୀ 24ରେ ରାଧାମୋହନ ଛିଡ଼ା ହେବା ପାଇଁ ବା ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ଲୋକମାନେ ଯାହା ଲୋକ ମୁହଁରୁ ଶୁଣିବାକୁ ମିଳୁଛି, ଏହା କେତେ ଦୂର ସତ୍ୟ ଅଟେ?
ନାଇଁ, ଠିଆ ହେବା ପ୍ରାୟ ନିଶ୍ଚିତ। ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚର ଯେଉଁ ସଦସ୍ୟମାନେ ଅଛନ୍ତି ଏବଂ ଗ୍ରାମକୁ ଗ୍ରାମ ବୁଲିଲା ବେଳେ ଯେଉଁ ଲୋକମାନଙ୍କର ସମସ୍ୟା ଅଛି, ସେ ସମସ୍ୟା ଆଜି ସୁଧୁରୁ ନାହିଁ। ତେଣୁ ଲୋକମାନଙ୍କ ସମସ୍ୟା ପାଇଁ ରାଧାମୋହନ ଠିଆ ହେବା ପାଇଁ ନିଷ୍ପତ୍ତି ହେଇଛି। ତେଣୁ ନିର୍ବାଚନ ଯେତେବେଳେ ହେଉ ଆମେ ପ୍ରସ୍ତୁତ ହୋଇଅଛୁ, ରାଧାମୋହନ ନିର୍ବାଚନ ମଇଦାନରେ ଓହ୍ଲାଇବେ।